ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। 2 ଦିନ ଧରି ଲଗାତାର ଅତିରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ନଦୀ ଅବବାହିକାରେ ଥିବା ଜନବସତିଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଶୁକ୍ରବାର ବୃଷ୍ଟିପାତ ରେକର୍ଡ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ 125.16 ଏମ୍ଏମ୍ ବୃଷ୍ଟିପାତ ହୋଇଛି। ଫଳରେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇଛି। ଶୁକ୍ରବାର ଦିନ ମଧ୍ୟ ଦିନ ତମାମ ଲାଗି ରହିଥିଲା ବର୍ଷା। ଏହାଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବୁଧବାର ସନ୍ଧ୍ୟା ସୁଦ୍ଧା ବୁଢ଼ାବଳଙ୍ଗ ନଦୀ ଜଳସ୍ତର ଅସ୍ତିଆ ନିକଟରେ ସତର୍କ ସଂକେତ 29.70 ମିଟର ଓ ବିପଦ ସଂକେତ 30.92 ମିଟର ରହିଛି। ସେହିପରି ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟ ନିକଟରେ ସତର୍କ ସଂକେତ 09.46 ମିଟର ଓ ବିପଦ ସଂକେତ 10.36 ମିଟର ରହିଥିବା ସ୍ଥଳେ ଏବେ ଜଳସ୍ତର 7.60 ମିଟର ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ରହିଥିବା ଛଅଟି ରିଜର୍ଭରର ଜଳସ୍ତର ଇନ୍ ଓ ଆଉଟ୍ ଜଳରାଶି ଠିକ୍ ଥିବା ସହିତ ସମସ୍ତ ରିଜର୍ଭରରେ ଜଳ କ୍ଷମତାଠାରୁ ଜଳସ୍ତର କମ୍ ରହିଛି। ତେବେ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଜଳସ୍ତର ବଢ଼ିବାରେ ଲାଗିଛି। ଯଦି ଶନିବାର ରାତି ସାରା ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ବର୍ଷା ହୁଏ, ତେବେ ନଦୀ ତଟବର୍ତ୍ତୀ ଜନବସତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଭୟ ରହିଛି। ସ୍ଥାନୀୟ ଲୋକମାନଙ୍କର ମତ ଅନୁସାରେ ଯଦି ଉପର ମୁଣ୍ଡାର ବର୍ଷା ଜଳ ଏହିପରି ବୃଦ୍ଧି ହୁଏ, ତେବେ ବନ୍ୟାର ବିପଦକୁ କେହି ଏଡ଼େଇ ପାରିବେ ନାହିଁ। ଅଞ୍ଚଳବାସୀ ବନ୍ୟା ଆଶଙ୍କାକୁ ଅନୁମାନ କରି ସଜାଗ ହେବା ପାଇଁ ଲାଗି ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।